ନମସ୍କାର, ମୋର୍ ନାଁ ହଉଛି ଜ୍ୟୋତ୍ସ୍ନାମୟୀ ସାହୁ। ମୁଇଁ ଲସ୍ତଲାର। ଆଉ ଇନେ ଆମର ଲସ୍ତଲାରେ ଗିରିଗୋବର୍ଦ୍ଧନ ପୂଜା ଲାଗି ଗୋଟେ ରକ୍ତଦାନ ଶିବିର ହଉଛେ, ଆଉ ସେଥିରେ ମୁଇଁ ମୋର ବ୍ଲଡ଼ ଡୋନେସନ୍ କରିକିନା ମୁଁ ବହୁତ ଖୁସି। ଯେହେତୁ ମୋର୍ ଲାଗି ଜଣଙ୍କର ଜୀବନ ବଞ୍ଚି ପାରବା, ସେଥିଲାଗି ଆଜି ମୁଇଁ ବହୁତ ଖୁସି।
ମୋତେ ବହୁତ ଭଲ ଲାଗୁଛେ। ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍ କରୁଛେ, ଆଉ ମୁଇଁ ସେଥିରେ ବହୁତ ଖୁସି ହେଇକିନା ବ୍ଲଡ଼ ଡୋନେଟ୍ କରବାକେ ଆସିଛେ। ମୁଇଁ ଚାହୁଁଛେ ସମସ୍ତେ ଭଲସେ ରହୁନ୍, ମାନେ ନିଜର ହେଲ୍ଥ କେୟାର କରିକିନା, ତାହେଲେ କି ମାନେ କିଛି କାହାକେ ପ୍ରୋବ୍ଲେମ୍ ନା ହଉ, ନିଜର ଜୀବନକେ ବଞ୍ଚେଇ ପାରୁନ୍।
ଆଜି ମୁଇଁ ରକ୍ତଦାନ କରୁଛେ, ଗୋଟେ ରୋଗୀର ଜୀବନ ବଞ୍ଚିବା, ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛି।
ଆଜି ଗୋଟେ ମହତ୍ କାର୍ଯ୍ୟକ୍ରମ କରିଛନ୍ ଏବଂ ପ୍ରାୟ ବର୍ତ୍ତମାନ ସୁଦ୍ଧା 17 ଜଣ ଆମର ଭାଇମାନେ ତାଙ୍କର ରକ୍ତଦାନ କରିଛନ୍। ଏଇଟା ଖୁସିର କଥା, ଗର୍ବ କଥା, ଗୌରବ କଥା। ଏବଂ ଯେନ୍ଟା ଆଗ ଟାଉନ୍ ଜାଗାରେ ଥିଲା, ବିଭିନ୍ନ ବଡ଼ ବଡ଼ ସିଟିମାନଙ୍କୁ ଥିଲା, ଆଜି ଖୁସି ଲାଗୁଛି ଯେ ଆମର ଯେନ୍ ଗାଁ ଗହଳି ଏରିଆ ଅଛି ବି ଆଜି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଏ ରକ୍ତ ଦାନ କରବାର୍ ଲାଗି ଆସୁଛନ୍। ଏଇଟା ଆମର ଲାଗି ବହୁତ ଖୁସିର କଥା, ଗର୍ବର କଥା। ଏବଂ ଏ ରକ୍ତଦାନ କାର୍ଯ୍ୟକ୍ରମକେ ବଢ଼ାବାର୍ ଲାଗି ନିଷ୍ଠା ପରିବାର ସବୁବେଳେ ଆଗକେ ଯାଇକିରି କାମ କରୁଛେ। ମୁଇଁ ଗାଁର କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ଏବଂ ନିଷ୍ଠା ପରିବାରକୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛେ। କାର୍ଯ୍ୟକ୍ରମ ଯେନ୍ ଚାଲିଛେ, ଆଗକେ ଆହୁରି ଭାବରେ ତାର କାର୍ଯ୍ୟକ୍ରମ କରୁ, ମା ସମଲେଶ୍ୱରୀ ଆଶୀର୍ବାଦ କରୁ ଏବଂ ଆମର ସମସ୍ତଙ୍କ ସ୍ନେହ ଅଛେ, ସଦ୍ଭାବନା ଅଛେ ଏବଂ ଆଶୀର୍ବାଦ ବି ଅଛେ।